ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ମହାନ୍ତାମା ସେତୁ ନିକଟରେ ଚେକିଂ କରୁଥିବା ସମୟରେ ଏକ କାରକୁ ଚେକିଂ କରିଥିଲେ। କାରରେ ଚାରିଜଣ ବ୍ରାଉନସୁଗାର ବେପାରୀ ଧରାପଡ଼ିଥିଲେ। ତାଙ୍କଠାରୁ 240 ଗ୍ରାମର ବ୍ରାଉନସୁଗାର ବାହାରିଥିଲା। ବାଲିଅନ୍ତା ପୋଲିସ କୌଣସି ସୂତ୍ରରୁ ଖବର ପାଇ ମହାମା ସେତୁ ନିକଟରୁ ଚାରିଜଣ ବ୍ରାଉନସୁଗାର ବେପାରୀଙ୍କୁ ଧରିଥିଲେ। ତାଙ୍କଠାରୁ 240 ଗ୍ରାମ ବ୍ରାଉନସୁଗାର ସହିତ 22,000 ଟଙ୍କା ଏବଂ ତିନୋଟି ମୋବାଇଲ ଫୋନ୍ ଓ ଗୋଟିଏ କାର୍ ଜବତ କରିଛନ୍ତି।
ପୁଲିସ ନିଶା କାରବାର ଉପରେ ଏବଂ ଅନ୍ୟାନ୍ୟ କେତେ ଡାଇମେନସନରେ ଅପରାଧକୁ ହତୋତ୍ସାହିତ କରିବାଟା ଏବଂ ଜନସାଧାରଣ ପାଇଁ ଦ୍ୱୈତ ନଗରୀକୁ ଅପରାଧ ମୁକ୍ତ କରିବା ପାଇଁ ଯେଉଁ ଚେଷ୍ଟାରେ ଲାଗିଛି, ତାର କିଛି ଆଉଟକମ୍ ଅଛି ଆମେ ସେୟାର କରିବାକୁ ଚାହୁଁଛୁ। ରିସେଣ୍ଟଲି କାଲି ଆମେ ମ୍ୟାସିଭ୍ ଡ୍ରାଇଭ୍ କରିଥିଲୁ ନିଶା କାରୋବାର NDPS ଅଗେନ୍ଷ୍ଟରେ, ଯାହାଦ୍ୱାରା ମୈତ୍ରୀ ବିହାର ଏରିଆରେ 42 କେଜି ଗଞ୍ଜେଇ, 20,000 କ୍ୟାସ୍ ଏବଂ ପାଞ୍ଚ ଜଣେ ଅଫେଣ୍ଡର ଧରା ପଡ଼ିଛନ୍ତି। ତା ସାଙ୍ଗେ ସାଙ୍ଗେ ବାଲିଅନ୍ତା ଏରିଆରେ ଏ ଡ୍ରାଇଭ୍ ବେଳେ 260 ଗ୍ରାମ ବ୍ରାଉନ୍ ସୁଗର, ଯାହାର 26 ଲାଖ କଷ୍ଟ ହେବ, ସେଟା ଧରା ପଡ଼ିଛି ଏବଂ ଚାରି ଜଣେ ମୁଦ୍ରା ଧରା ପଡ଼ିଛନ୍ତି, ଯାହାର ଆଗରୁ ବି NDPS x-ray case ଥିଲା। ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କେଜ ଉପରେ କାମ ଚାଲୁଛି, କୋଉଠି ଆସୁଛି, କୋଉଠି ଯାଉଛି। ଏଇ जो ଡ୍ରାଇଭ୍ ଅଛି, ଏ जो ଅଭିଯାନ ଅଛି, ସେଟା ଜାରି ରହିବ। ବିଭିନ୍ନ ଏଜୁକେସନାଲ ଇନଷ୍ଟିଟ୍ୟୁସନ ବାହାର ଯେଉଁ ଲୋକମାନେ ପୁଡ଼ିଆ କିମ୍ବା କୌଣସି କାରବାର ଦ୍ୱାରା ଷ୍ଟୁଡେଣ୍ଟ ଏବଂ ନୂଆ ଜେନେରେସନକୁ ବର୍ବାଦ କରିବାଟା କାମ ଲାଗିଛନ୍ତି, ତାଙ୍କ ଅଗେନ୍ଷ୍ଟରେ ଏକ୍ଜାମ୍ପଲାରୀ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେମାନଙ୍କୁ ଚେତାବନୀ ଦିଆଯାଉଛି, ଇମିଡ଼ିଏଟଲି ଏ କାମଟା ଛାଡ଼ିକେ जो ବହୁତ ବିକାଶମୂଳକ କାମ ପାଇଁ ବିଭିନ୍ନ ଯୋଜନା ଅଛି, ସେଠି ନିୟୋଜିତ କରିକେ କାମ କରନ୍ତୁ। ଅଦରୱାଇଜ ସେମାନେ ବହୁତ କଠୋର କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବେ, ବହୁତ ଅସୁବିଧାରେ ପଡ଼ିବେ। Anything?
ଆମର ଗୋଟେ ନିରନ୍ତର, ଯେମିତି କମିଶନର ସାର୍ କହିଲେ, ଗୋଟେ ନିରନ୍ତର ଡ୍ରାଇଭ୍ ଚାଲିଛି ପ୍ରତ୍ୟେକ ଏନଫୋର୍ସମେଣ୍ଟ ଆକ୍ଟିଭିଟିସ୍ ପାଇଁ। ତିନିଟି ମୁଖ୍ୟ ପ୍ରାୟୋରିଟି କ୍ଷେତ୍ର ବା ଫୋକସ୍ଡ ଏରିଆ କମିଶନରେଟ୍ ପୁଲିସର। ପ୍ରଥମରେ ରୋଡ ସେଫ୍ଟି ଆଉ ନିରାପତ୍ତା, ସଡ଼କ ନିରାପତ୍ତା ଓ ସୁରକ୍ଷା। କେବଳ ଟ୍ରାଫିକ୍ ନୁହେଁ, ରୋଡ ସେଫ୍ଟି ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ସେଥିପାଇଁ ଆପଣମାନେ ଦେଖିଥିବେ ଯେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରି ଗାଡ଼ି ଚଳାଚଳ କରୁଛନ୍ତି, ମଦ୍ୟପାନ କରି ଗାଡ଼ି ଚଳାଚଳ କରୁଛନ୍ତି ଏବଂ ଗୋଟେ ବେପରବା ମନୋଭାବରେ ଗାଡ଼ି ଚଳାଚଳ କରୁଛନ୍ତି, ତାଙ୍କ ପ୍ରତି ଟ୍ରାଫିକ୍ ୱିଙ୍ଗ ସାଙ୍ଗରେ ମିଳିତ ଭାବରେ ପ୍ରତ୍ୟେକ ଭୁବନେଶ୍ୱର ୟୁପିଡିର ପ୍ରତ୍ୟେକ ପୋଲିସ ଷ୍ଟେସନ ସ୍ପେଶାଲ ଡ୍ରାଇଭ୍ କରୁଛନ୍ତି ଏବଂ ଏଟା ବହୁତ ଏଫେକ୍ଟିଭ ହେଇଛି, ଜନସାଧାରଣଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି। ଦ୍ୱିତୀୟ ଫୋକସ୍ଡ ଏରିଆ ହେଉଛି ଡ୍ରଗ୍ ଏରିଆ ବା ଇଣ୍ଟକ୍ସିକାଣ୍ଟ, ଯେଉଁ ପ୍ରକାରର ବି ନିଶା ସାମଗ୍ରୀ ହଉ, ମୁଖ୍ୟତଃ ଟାର୍ଗେଟ କରାହେଉଛି ଯେଉଁ ଏଜୁକେସନାଲ ଇନଷ୍ଟିଟ୍ୟୁସନର ଆଖପାଖରେ ଏବଂ ଅନ୍ୟାନ୍ୟ ସାହି ବସ୍ତି ମାନଙ୍କରେ। ତାହା ମଧ୍ୟ ମିଳିତ ଭାବରେ ଆମେ ଜଏଣ୍ଟ ଚଢ଼ାଉ କରୁଛୁ ଏବଂ ଏ ଦିଗରେ ପ୍ରତ୍ୟେକ ଆମେ ସଫଳତା ମଧ୍ୟ ପାଇଛୁ। ଆଗକୁ ମଧ୍ୟ ଏହା ଜୋରଦାର ଚଢ଼ାଉ କରାଯିବ। ଏବଂ ପରିଶେଷରେ ଆଣ୍ଟି ସୋସିଆଲ ଆକ୍ଟିଭିଟି ବା ରୋଡ ରାଉଡି, ଯେଉଁଟା ଷ୍ଟ୍ରିଟ୍ କ୍ରାଇମ୍, ଯେଉଁଟା ସାଧାରଣ ଲୋକଙ୍କୁ ଇମ୍ପାକ୍ଟ ପକାଇଥାଏ, ସାଧାରଣ ଲୋକଙ୍କ କୁ ଏଫେକ୍ଟ କରିଥାଏ, ତା ପ୍ରତି ମଧ୍ୟ ଆମେ ଯଥେଷ୍ଟ ଯତ୍ନବାନ ଅଛୁ। ଆମେ ଆପଣମାନଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁ ଯେ ବହୁତ ବହୁତ ପରିମାଣରେ ଛିନତାଇ, ରାହାଜାନୀ ନିୟନ୍ତ୍ରଣରେ ଅଛି। ଆମର ସ୍ପେଶାଲ ଟିମ୍ ଅହରହ ତାକୁ କଣ୍ଟ୍ରୋଲ କରିବା ପାଇଁ ଏବଂ ପ୍ରିଭେଣ୍ଟ କରିବା ପାଇଁ ଲାଗୁ ରହିଛି। CP ସାର୍ଙ୍କର ନିର୍ଦ୍ଦେଶରେ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ମୋମେଣ୍ଟମଟା ଜାରି ରହିବ ଏବଂ ଆମେ ପ୍ରତିଶ୍ରୁତିବଦ୍ଧ ଦ୍ୱୈତ ନଗରୀର ସମସ୍ତ ଜନସାଧାରଣଙ୍କୁ ଏବଂ ମୁଖ୍ୟତଃ ମୁଁ ଭୁବନେଶ୍ୱରର ସମସ୍ତ ଜନସାଧାରଣଙ୍କୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ସୁସ୍ଥ ସୁରକ୍ଷାର ବାତାବରଣ ଦେବା।
ଧନ୍ୟବାଦ।
ସାର୍, ଓପନ ଡ୍ରିଙ୍କିଂଟା ବଢିଛି।
2 ଦିନ ତଳେ ସାଇଲେନ୍ସର ଆଉ ଆଜି ପ୍ରେସର ହର୍ନ ମଧ୍ୟ କରାଯାଉଛି।
ଆପଣ କହୁଛନ୍ତି ଆକ୍ସନ। ଓପନ ଡ୍ରିଙ୍କିଂଟା ଏତେ ବଢିଛି, ପୋଲିସ କାହିଁ ସେଠି ଠିକ ସେ ପହଞ୍ଚି ପାରୁନି?
ନା, ପ୍ରତ୍ୟେକ ଦିନ ଆମର ଓପନ୍ ଡ୍ରିଙ୍କିଂରେ ଓୟୁପିରେ ଆକ୍ଟରେ ଚାଲାଣ ମଧ୍ୟ କରାହେଉଛି, ତାର ରେକର୍ଡ ମଧ୍ୟ ଆମର ଅଛି। ଏହାକୁ ମଧ୍ୟ
ସାର୍, ତାର ଅର୍ଥ କଣ ସାର୍? ଆପଣ ଚାଲାଣ କାଟୁଛନ୍ତି, ଲୋକ ପୁଣି ପିଉଛନ୍ତି, ତାମାନେ କଣ୍ଟ୍ରୋଲ ହଉନି।
ଦେଖନ୍ତୁ, ଯାହା ଆଇନଗତ ପ୍ରାବଧାନ ଅଛି ସେଇ ହିସାବରେ ପୋଲିସ ତାର କାର୍ଯ୍ୟକ୍ରମ କରୁଛି। ଏବେ ଆହୁରି ତାକୁ ଏଫେକ୍ଟିଭଲି କରାଯିବ।
ସାର୍, ଶିକ୍ଷାନୁଷ୍ଠାନ ଗୁଡ଼ା ସାର୍ ଦେଖିବେ, ତା ଚାରିପଟେ ଯେମିତି ନିଶା ବିକ୍ରି ହଉଛି, ତା ଭିତରେ ବି ସେମିତି ଚାଲିଛି।
ସେ ମୁଁ କହିଲି, ଯେଉଁ ସିପି ସାର୍ କହିଲେ, ମୁଖ୍ୟ ଟାର୍ଗେଟ ହେଉଛି ଆମର ସେଇଟା। ସେଇ କ୍ରମରେ ଗତକାଲି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଆମେ ଗୋଟେ ମ୍ୟାସିଭ୍ ରେଡ୍ ହେଇଥିଲା, 16 ଜଣ ଖଣ୍ଡେ ଡିଟେନ୍ ଥିଲେ, ଯାହା ବି ନିଶା ଦ୍ରବ୍ୟ ଆମେ ଜବତ କରିଥିଲୁ, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ସାର୍, ଏମିତି ବି କିଛି ଅଭିଯୋଗ ଅଛି, ପୋଲିସକୁ କହିଲା ପରେ ବି ପୋଲିସ ସେଠିକି ଯାଉନି।
ନା, ସେମିତି ନାହିଁ, ଆମ ନଜରକୁ ଆଣନ୍ତୁ, ସେ ନିଶ୍ଚିତ ଭାବେ ଆମେ ଇଫେକ୍ଟିଭଲି।
ସାର୍, ଅଛି, ମୁଁ ଆପଣଙ୍କୁ ଦେଖେଇବି।
ଠିକ୍ ଅଛି।
ସାର୍, ଗତ କିଛି ଦିନ ତଳେ
ଏଟା ରଖିଦିଅନ୍ତୁ। ମୁଁ ଅଗେନ୍ ଏଇ ଜିନିଷଟା ଯାହା ମୁଁ କହିଛି, I will repeat it.
Sir, ଗତ କିଛି ଦିନ ତଳେ ନିର୍ଦ୍ଦିଷ୍ଟ, ଟିକେ ରୁହନ୍ତୁ, ଆମର ସରୁ, ତାପରେ ଆପଣମାନେ ଆସିବେ। ହିନ୍ଦୀରେ ନେବେ, ଓଡ଼ିଆଟା ସରୁ।
ହଉ, କହନ୍ତୁ କହନ୍ତୁ।
ଦୟାକରି। ଗତ କିଛି ଦିନ ତଳେ କମିଶନରେଟ ପୋଲିସର ଲାଇସେନ୍ସ ନେଇକି ଖୁଲମ ଖୁଲା ଗଞ୍ଜେଇ ଏବଂ ମଦ ନନ୍ଦନକାନନ ଥାନା ଅଞ୍ଚଳରେ ଗୋଟେ ହୋଟେଲରେ ଓପନ ବାର ସିଷ୍ଟମ କରିକି ଟିକେଟ କଟାଗଲା, ମଦ ବିକ୍ରି ହେଲା ଏବଂ ସେଠି ଦିଆଗଲା। ଥାନାଠୁ ମାତ୍ର 200 ମିଟର ଦୂରରେ ହେଭିଲି ବାଜିଲା ଡିଜେ, ଯୋଉଥିରେ କି ଲୋକମାନେ ଏଫେକ୍ଟ ହେଲେ, ରୋଡ ଉପରେ ସାଇଡରେ ଯାଉଥିବା ଲୋକମାନେ। ଯଦି ପୋଲିସ ଦଉଛି ତାକୁ ଲାଇସେନ୍ସ, ତାହେଲେ ମଦ ବନ୍ଦ କରିବାକୁ ଏସବୁ କଣ ଏଇ ଛୋଟିଆ ଦୋକାନୀଙ୍କ ଉପରେ ଭରସା?
ଦେଖନ୍ତୁ, ପୋଲିସ କୌଣସି ମଦ ପ୍ରଚଳନ ପାଇଁ ଲାଇସେନ୍ସ ଦିଏ ନାହିଁ। ପୋଲିସର ଲାଇସେନ୍ସ କେବଳ ଲାଉଡ ସ୍ପିକର ପାଇଁ ଦିଆଯାଏ। ଯୋଉ ଆପଣ ଅସ୍ଥାୟୀ ବାର କଥା କହୁଛନ୍ତି କିମ୍ବା ଅନ୍ୟାନ୍ୟ, ସେଟା ଡିପାର୍ଟମେଣ୍ଟ ଅଫ ଏକ୍ସାଇଜ ଲାଇସେନ୍ସ ଦେଇଥାଏ ପ୍ରଥମ। ଦ୍ୱିତୀୟତଃ, ଏହା ଗୋଟେ ବ୍ୟକ୍ତିଗତ ଆପଣ ଗୋଟେ ଯୋଉ ଅଭିଯୋଗ କରୁଛନ୍ତି, ତାହା ଆମର ହସ୍ତଗତ ହେଲେ ଆମେ କାର୍ଯ୍ୟାନୁଷ୍ଠାନ। ନେକ୍ସଟ।
ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ମିଥୁନ କୁମାର ସାହୁଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।